ସୋ ହାଇ, ହ୍ୟାଲୋ, ନମସ୍କାର। ଅନୁଗୁଳ ଷ୍ଟାର ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ ଫ୍ରେଶ୍ ଏପିସୋଡରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଣ୍ଡ ଯେମିତି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆମର ଗୋଟେ ନୂଆ ଅନୁଗୁଳ ଷ୍ଟାର ଗୋଟେ ନୂଆ ଭେଞ୍ଚର, ଗୋଟେ ନୂଆ ଜିନିଷ ନୂଆ ବର୍ଷରେ ଆସିବା ପାଇଁ ଯାଉଛି। ଏଇଟା ଆମେ ପ୍ଲାନ୍ କରିଛୁ 25 ଏକ୍ସମାସ୍ ଡେରେ ଆମେ ରିଲିଜ୍ କରିବୁ। ଯୋଉଟା ଯଦି ଆଉ ଭିଡ଼ିଓ ଦେଖିନାହାନ୍ତି, ଅନୁଗୁଳ ଷ୍ଟାରର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରି ଫଟାଫଟ ଭିଡ଼ିଓ ଦେଖି ନିଅନ୍ତୁ। ତ ଆଜି ହେଉଛି ସେମିତି କିଛି ସ୍ପେଶାଲ ଦିନ, କିଛି ଖାସ ଦିନ। ଆମେ ଆକ୍ଚୁଆଲି ଟ୍ରାଭେଲ କରୁଛୁ ରାହୁଲ ନମ୍ବର। ରାହୁଲ ଏପଟେ ଅଛି ଅଲରେଡି, ଦେଖିନିଅନ୍ତୁ। ରାହୁଲ ବସିଛି, ରାହୁଲ ଏପଟେ ଅଛି। ତାର ଆକ୍ଚୁଆଲି କଣ ନବମ ଶ୍ରେଣୀ ଗୋଟେ ଝିଅ ଗୋଟେ ଗୀତଟା ଅଛି, ସେଇଟାକୁ ରାହୁଲ ଶୁଣି ଶୁଣି ତା ଦିମାଗରେ ନାଲି ଆମ୍ବ ଅଲରେଡି ହେଇଯାଇଛି। ସେଇ ଜିନିଷଟା ସେ ଅଲରେଡି ରିପିଟ୍ କରି କରି ଯାଉଛି। ଏନିୱେ, ତ ଆମେ ଅଲରେଡି ଆଜି ଟ୍ରାଭେଲ କରିଛୁ। ଆଜି ଗୋଟେ ସୁପର ବ୍ଲଗରେ ଏମିତି କିଛି ଏକ୍ସାଇଟମେଣ୍ଟ ଜିନିଷ ଆପଣ ଦେଖିବାକୁ ପାଇବେ। ଟୋଟାଲ ଆଜି ପୁରା ମାନେ ଖାଲି ଆପଲ ଆଉ ଅରେଞ୍ଜ ଖାଲି ଉଠିବ ଆଜି। ନାଇଁ, ସେମିତି କିଛି ନାହିଁ।
ତିନିଟା କ୍ୟାମେରା ଖାଲି।
ହଁ, ସେମିତି କିଛି ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ମୁଁ ଆପଣଙ୍କୁ ଏଠି ଜଣେଇ ଦଉଛି। ଆମେ ବର୍ତ୍ତମାନ ଅଛୁ ଫିଲହାଲ ଭୁବନେଶ୍ୱର, ଆଜି ଟ୍ରାଭେଲ କରୁଛୁ। ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ପ୍ଲାନ୍ ଥିଲା ଆମେ ପୁରୀ ଯିବାର ପ୍ଲାନ୍ ଅଛି। ଦିଟା ପ୍ଲାନ୍ ଅଛି, ଗୋଟେ ହେଲା ସପିଂ ପ୍ଲାନ୍ ଆଉ ଗୋଟେ ହେଲା ପୁରୀ ଯିବାର ପ୍ଲାନ୍। ତ ଟିମ୍ ଟୋଟାଲ ଆମ ପାଖରେ ନାହାନ୍ତି, ରାହୁଲ ମୁଁ ହିଁ ଅଛୁ। ବାକି ଟିମ୍ ଟିକେ ଏପଟ ସେପଟ ଅଛନ୍ତି, ବ୍ୟସ୍ତ ଅଛନ୍ତି, ସେଇଥିପାଇଁ ସେ ଆମ ସହିତ ଜଏନ୍ କରିପାରିଲେନି। ଏନିୱେ, ଆମେ ରାହୁଲ ମୋର ଯାଉଛୁ ଦିଟା ସେଠି କ'ଣ ଫାଷ୍ଟ ଅଫ୍ ଅଲ୍ ଆମେ ପୁରୀ ଦେଖିବା, ଟାଇମ୍ ନେଇକି ପୁରୀ ଟ୍ରାଭେଲଟା ଆମେ ପ୍ଲାନ୍ କରିବୁ। କିନ୍ତୁ ପୁରୀ ଟ୍ରାଭେଲ ପ୍ଲାନ୍ଟା ସେକେଣ୍ଡ ଅପସନ୍ ଅଛି। ଫାଷ୍ଟ ଅପସନ୍ ଆମେ ଭୁବନେଶ୍ୱର ଟ୍ରାଭେଲ କରୁଛୁ ବର୍ତ୍ତମାନ। ଇନିସିଆଲ ଆମେ ଅଲରେଡି ପଳେଇ ଆସିଲୁଣି ଆଠ ସରି ନନ୍ଦନକାନନ ପାଖାପାଖି ଆମେ ହେଇଗଲୁଣି। ଆଉ ଏଠି ପହଞ୍ଚିଲା ପରେ ରାହୁଲର ଯେମିତି ଆପଣ ଜାଣିଥିବେ, ଯୋଉଟା ଆମର ସପିଂ ବ୍ଲଗ, ଯୋଉଟା ସପିଂ ବ୍ଲଗରେ ହବ ଏକ୍ଜାକ୍ଟଲି କ'ଣ ହବାର ଅଛି ରାହୁଲ, ଯୋଉଟା ଆପଣ ଆମର ଗୋଟେ ଥିଲା ଆଇଫୋନ୍ 11, ଆଇଫୋନ୍ 11 ଥିଲା, ସେଟାକୁ ଆମେ ଟିକେ ଅପଗ୍ରେଡ୍ କରିବୁ। ଅପଗ୍ରେଡ୍ ମାନେ କୋଉଟାକୁ ନବୁ? ଅପଗ୍ରେଡ୍ ମାନେ ନିହାତି ଆଇଦର 12 ପ୍ରୋ, 12 ଆପଣ ଜାଣିଥିବେ, 12, 12 ପ୍ରୋ ଏତେ କିଛି ଖାସ୍ ନାହିଁ, ବ୍ୟାଟେରୀ ବ୍ୟାକଅପ୍ ଏତେ କିଛି ନାହିଁ, ଫାଇଦା ନାହିଁ। ତାଠୁ ତ ବେଟର ହେଲା 11 ହିଁ। ବାକି ରହିଲା ରେଷ୍ଟ 13 ଉପରକୁ ଯିବା। ତ 13, 13 ପ୍ରୋ ଏସବୁ କିଛି ଫାଇଦା ହିଁ ନାହିଁ। ମାନେ ଗୋଟେ ନେବାର ଅଛି ମାନେ ତାଗଡ଼ା ଜିନିଷ ନେବାର ଅଛି। ଭାଇ, ଆଇଫୋନ୍ ସବୁବେଳେ ଥୋଡ଼ି ନା ଅପଗ୍ରେଡ୍ ଚେଞ୍ଜ କରିହେବ। ଯେଉଁମାନଙ୍କର ହେଭି ଆମାଉଣ୍ଟର ପଇସା ଅଛି, ସେମାନେ ହିଁ ସବୁବେଳେ ଚେଞ୍ଜ କରିବେ। ଅଦରୱାଇଜ୍ ଆମେ ମାନେ ହିଁ କେବଳ ମାନେ ୱାନ୍ ଟାଇମ୍ ସେଟାକୁ ପାଖାପାଖି 2-3 ବର୍ଷ ଚାଲିବ, ତାପରେ କିଛି ଅପଗ୍ରେଡ୍ ଚିନ୍ତା ହେବ। ଫାଇନାଲି ଏହା ହିଁ କିଛି କଥା। ତ ଡିସିସନ୍ କିଛି ଏହା ହିଁ ନିଆହେଇଛି, ଆଇଫୋନ୍ 11କୁ ଆମେ ଅପଗ୍ରେଡ୍ କରିକି ଆଇଦର 12 ପ୍ରୋ ମ୍ୟାକ୍ସ ନେବୁ, ସେଇଟା ଫାର୍ଷ୍ଟ। ସେକେଣ୍ଡ ୱାନ୍ ହେଲା ଆମେ 13 ପ୍ରୋ ମ୍ୟାକ୍ସ। ଏଇ ଦୁଇଟା ଭିତରୁ କୋଉଟା ନେବୁ, ଆପଣମାନେ ଫାଇନାଲି ଲାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ଦେଖିଲେ, ଏଣ୍ଡ ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ କୋଉ ଜିନିଷଟା ଆମେ ନେଉଛୁ। କନଫିଗ୍ ତ ଦୁଇଟା ଆଗ ହେଇକି ଅଛି। ପ୍ରାଇସ୍ ଟ୍ୟାଗରେ ବି ବହୁତ ଡିଫରେନ୍ସ ଆପଣ ଜାଣିଥିବେ, 12 Pro Max and 13 Pro Max। Normally ଆମେ ନେଉଛୁ ସେଟାକୁ କେବଳ ବ୍ଲଗିଂ ପାଇଁ, ବ୍ଲଗିଂ ଅପସନ୍ ପାଇଁ। ବାକି ଆଉ ଗୋଟେ ଜିନିଷ ବି ନେବାର ଅଛି, ଯୋଉଟା କେବଳ ଏଡିଟିଂ ପାଇଁ ମୁଁ ଗୋଟେ ପ୍ଲାନ୍ କରିଛି, କିନ୍ତୁ ସେଟା ହେଇପାରେ ନ ବି ହେଇପାରେ। ଆଇପ୍ୟାଡ୍ ଗୋଟେ ନେବାର ଅଛି। ଆଉ ରହିଲା ଗୋଟେ ହେଲମେଟ୍ସ ନେବାର ଅଛି, ଆଇଦର KYT ଯିବ ନହେଲେ MT ଯିବ, ଗୋଟେ ସୁପର ହେଲମେଟ୍ ଗୋଟେ ନେବାର ଅଛି। କିଏ କ'ଣ କିଣିବ ସେଟା ଖାଲି ଟୋଟାଲ ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏତିକି ଜିନିଷ ଆମେ ସପିଂ କରିବାର ଅଛି ପ୍ଲାନ୍ ଆଜି ଭୁବନେଶ୍ୱରରେ। ମେ ବି ଆମେ ଷ୍ଟେ କରିପାରୁ, that to be depend on time. Timing ଯଦି ଠିକ୍ ହେଲା ଆମେ ରହିପାରୁ, ଅଦରୱାଇଜ ଆମେ ଆଜି ବ୍ୟାକ୍ ବି କରିପାରୁ। ଆଉ ଆଗକୁ ଗୋଟେ ପ୍ରୋଜେକ୍ଟ ବି ଆସିଛି, ସେଇ ପ୍ରୋଜେକ୍ଟକୁ ନେଇକି ବେସ୍ କରିକି ଆମେ ଆଇପ୍ୟାଡ୍ ନେବାର ପ୍ଲାନ୍ ଅଛି। ପ୍ରୋଜେକ୍ଟଟା କ'ଣ ସେଟା ମୁଁ କହିବିନି, ସେଟା ଧୀରେ ଧୀରେ ଅନୁଗୁଳ ଷ୍ଟାର ୟୁଟ୍ୟୁବ ଚ୍ୟାନେଲରେ ହିଁ ସବୁ କିଛି ଭିଡ଼ିଓ ପଡ଼ିବ। ଯେଉଁମାନେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି ଆମ ଅନୁଗୁଳ ଷ୍ଟାରର ୟୁଟ୍ୟୁବ ପେଜକୁ, ସବସ୍କ୍ରାଇବ୍ ମାରିକି ନିହାତି ଆପଣମାନେ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ସବୁ କିଛି ଭିଡ଼ିଓ ଆପଣ ଡେଫିନେଟଲି ଧୀରେ ଧୀରେ ପାଇବାକୁ ଯିବେ। ତ ଫିଲହାଲ ବର୍ତ୍ତମାନ ଆଉ କିଛି ବକ୍ ବକ୍ ହବାର ନାହିଁ। ସିମ୍ପଲି ବର୍ତ୍ତମାନ ଏବେ ଆକ୍ସନ୍ ମୋଡ଼ରେ ଆମେ ଅଛୁ। ଫାଷ୍ଟ ତ ଭୁବନେଶ୍ୱର ପହଞ୍ଚି। ତ ଭାଇମାନେ, ଅଲରେଡ଼ି ଆମେ ପହଞ୍ଚି ଗଲୁଣି ପାଖାପାଖି ଫାୟାର ଷ୍ଟେସନ ଛକ, ବରମୁଣ୍ଡା ପାଖାପାଖି ପହଞ୍ଚି ଗଲୁଣି। ଫାୟାର ଷ୍ଟେସନ ଛକ ପହଞ୍ଚି ଗଲୁଣି। ଫାୟାର ଷ୍ଟେସନ ଛକରୁ ଆମେ ଲେଫ୍ଟ ଟର୍ନ ମାରିବା ଟୁୱାର୍ଡସ୍ ରାଜଭବନ ସ୍କୋୟାର, ବାପୁଜୀ ନଗର ସ୍କୋୟାର। ବାପୁଜୀ ନଗର ସ୍କୋୟାର ଶୁଣି ଆପଣ କିଛି କିଛି ମାଇଣ୍ଡରେ ନେଇସାରିବେଣି କି ଆମେ ଯେଉଁ ଆଇଫୋନ୍ 13 ପ୍ରୋ କି 12 ପ୍ରୋ ଯେଉଁଟା କିଣିବୁ, ଲାଷ୍ଟକୁ ଜଣାପଡ଼ିବ କ'ଣଟା କିଣିଲୁ। ସେଇଟା ବାପୁଜୀ ନଗରରୁ ହିଁ କିଣିବା, ପହଞ୍ଚିଲେ ପରେ ଦେଖାହେବ।
Heavy traffic, heavy traffic. ଏଇଟା ହେଉଛି କ'ଣ ଆମର ଶିଶୁ ଭବନ ଛକ ଟ୍ରାଫିକ୍। ଆଉ ନବୀନ ଭାଇ ମଉସା ଆମର ଏଇଠି ଅଛନ୍ତି। ଆଉ ଭାଇ ଆମର ପୁରା ହସ ମୁସ କନ କନ। କ'ଣ ନବ ଭାଇ ଆଜି? କ'ଣ ସେଉ ଫେଉ ନବ ବୋଧେ? ଚାଲ ଚାଲ ଚାଲ। ହାଫ୍ ସେଉ, ହାଫ୍ ସେଉ ମାନେଟା ବୁଝିହେଲାନି। ତ ଗାଏଜ୍, ଆମେ ବର୍ତ୍ତମାନ ଅଲରେଡି ଜାଗା ଉପରେ ପହଞ୍ଚି ସାରିଲୁଣି, ବାପୁଜୀ ନଗର ସ୍କୋୟାର, ଆପଣମାନେ ଯେମିତିକି ଭିଡ଼ିଓରେ ଦେଖୁଥିଲେ। ଆଣ୍ଡ ଏଇଠି ଫାଷ୍ଟ ଯୋଉଟାକି ଆମ କାମ ଅଛି, ଯୋଉ ଜିନିଷଟା କିଣିବାର ଅଛି, 12 Pro Max, 13 Pro Max, କୋଉଟା କିଣିବୁ ସେଟା ଏପର୍ଯ୍ୟନ୍ତ ଫାଇନାଲ ଡିସାଇଡ୍। ଜାଗା ଉପରକୁ ଗଲା ପରେ, ସବୁ କିଛି ଫିଚରିଂ ଦେଖିଲା ପରେ ଯୋଉଟା ଫାଇନାଲ ହବ ସେଇଟା ହିଁ କିଣିବା। ଖାଲି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଷ୍ଟରେ ଜାଣିବା ଆକ୍ଚୁଆଲି କୋଉ ଜିନିଷଟା କିଣା ଗଲା। ଟୁଇଷ୍ଟ ଅଛି। ଆଗକୁ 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 ଚାଲ, ଆଗକୁ ଚାଲ।
A few moments later.
ତ ଓକେ ଭାଇମାନେ, ଆକ୍ଚୁଆଲି ସପିଂ ପାର୍ଟ ପୁରାପୁରି କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ଆମ ପାଖରେ ଅଲରେଡ଼ି ବମ୍ ଅଲରେଡ଼ି ଆମ ପାଖରେ ପ୍ରେଜେଣ୍ଟ ହେଇକି ଅଛି, ଖାଲି ଫୁଟିବା ଦରକାର ଅଛି। ଫୁଟି ଅଲରେଡ଼ି ସାରିଲାଣି, ଆଉ କିଛି କିଛି ପାର୍ଟ ଫୁଟିବ ଗଲେ ଗାଁରେ। ଆଉ ଆମେ ଫୁଟେଇବୁ ଭିଡ଼ିଓ କରିକି, ପୁରା ଖତରନାକ ଜିନିଷ ପଡ଼ିବ। କିଛି କିଛି ରିଲ୍ସ ବି ଆସିବାର ଅଛି ୟା ପରେ। ଯାହା ବି କିଛି ରିଲ୍ସ ବ୍ଲଗ୍ ପଡ଼ିବ, ସେଇ 13 ପ୍ରୋ ମ୍ୟାକ୍ସ ହିଁ ପଡ଼ିବ। ଏକ୍ଜାକ୍ଟଲି ମୋ ପାଖରେ ବର୍ତ୍ତମାନ 13 ପ୍ରୋ ମ୍ୟାକ୍ସ ଅଛି। ବାପରେ, ଷଣ୍ଢ ଭଳିଆ ପୁରା ହେଇଛି, କେଡ଼େ ବଡ଼ ବଡ଼ ଜିନିଷ ପୁରା ଖାଇ ପିଇକି ଫୁଲି ଯାଇଛି। ତ ଲାଇକ୍ ସେମିତି କିଛି ଦେଖନ୍ତୁ, ମୋ ପାଖରେ ଆଇଫୋନ୍ 13 ପ୍ରୋ ମ୍ୟାକ୍ସ। ଆମେ ଇଭିନ୍ ସାଙ୍ଗେ ସାଙ୍ଗେ ଗୋଟେ କଭର ବି କିଣିକି ପକେଇଦେଲୁ ଏମିତି କିଛି। ଆଉ ସବୁ ଡାଟା ଆମର ଟ୍ରାନ୍ସଫର ହେଇଗଲା ଇମିଡ଼ିଏଟଲି। ଆଉ ୱାଲପେପର ବଗେରା ସବୁ କିଛି ଆମେ ପୁରା କରିଦେଇଛୁ। ଯାହା ଥିଲା ପୁରୁଣା ଫୋନ୍ରେ, ଆଇଫୋନ୍ 11ରେ ଥିଲା, ସବୁ କିଛି 13 ପ୍ରୋ ମ୍ୟାକ୍ସରେ ହେଇଗଲାଣି। ମୋ ହାତରେ ଦେଖନ୍ତୁ କେତେ ବଡ଼ ଫୋନ୍, ଜଣା ପଡ଼ୁନି ସେମିତିକା, କିନ୍ତୁ ଦେଖନ୍ତୁ କେତେ ବଡ଼ ଫୋନ୍, କେତେ ବଡ଼ ବଡ଼ କ୍ୟାମେରା ଦେଖନ୍ତୁ। ମାନେ ପପ୍ ଅପ୍ କ୍ୟାମେରା ଭଳିଆ ହେଇଛି ପୁରା। ତିନିଟା ବହୁତ ବଡ଼ ବଡ଼ କ୍ୟାମେରା ହେଇଛି। ମାନେ ଭାବନ୍ତୁ, କ୍ୟାମେରା ଏତେ ବଡ଼ ବଡ଼, ମାନେ ଭିଡ଼ିଓ କୋଉ କୋଉ ଲାଇନ୍ରୁ, କୋଉ କୋଉ ସେକ୍ସନ୍ ହବ, କେମିତିକା ମାନେ କ୍ୱାଲିଟିଜ୍ର ହବ। ୟା ପରେ ବି ଯାହା ରାହୁଲ ପକେଇବ, ଆପଣମାନେ ଦେଖିବେ ଷ୍ଟୋରି ସେକ୍ସନ୍ ୟା ଫିର୍ ଆମର କିଛି ସିନେମାଟିକ୍ ଭ୍ୟୁ, ଯାହା ବି କିଛି ୟୁଟ୍ୟୁବରେ ନିଆହବ କିଛି କିଛି ପାର୍ଟ, ତ ସେଟା 13 ପ୍ରୋ ମ୍ୟାକ୍ସରେ ହିଁ ରହିବ। ୟା ପରେ ଆମେ ସେଇଥିରେ ହିଁ ସୁଟ୍ କରିବା, କାହିଁକିନା ଏଡ଼େ ବଡ଼ ଫୋନ୍ ନେଇଛେ ମାନେ ତା ଭ୍ୟାଲ୍ୟୁ ତ ଉଠେଇବାର ଅଛି। ଏନିୱେ, ତ ଅଲରେଡ଼ି ସପିଂ ପାର୍ଟ କମ୍ପ୍ଲିଟ୍ ହେଇସାରିଛି। ଆଉ କିଛି କିଛି ପାର୍ଟ ଅଛି, ସେଟା ଦେଖିବା, ଟାଇମ୍କୁ ନେଇକି ମ୍ୟାନେଜ କରିବାକୁ ପଡ଼ିବ, ବନେଇବା ଦେଖିକିରି। ଆଉ ବାକି ରହିଲା, ଏବେ ପ୍ଲାନ୍ ଅଛି ଆମକୁ ପୁରୀ ଯିବାର, ତ ବ୍ଲଗ୍ ଆମେ ପକେଇବା।
କାଚ, that's all କାଚ।
ଅଫକୋର୍ସ କ୍ୟାମେରା ଏମିତିକା, ମାନେ ଫଟୋ ତ ଉଠିବ ବହୁତ ଭୟାନକ। ମାନେ ଟୋଟାଲି 13 ପ୍ରୋ ମ୍ୟାକ୍ସର ସପିଂ ପାର୍ଟ ଏଇଠି କମ୍ପ୍ଲିଟ୍। ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
You mean so much to me.
ତ ଓକେ ଗାଇସ୍, ଆପଣମାନେ ଦେଖୁଥିଲେ ଭୁବନେଶ୍ୱର ସପିଂ। ଯେମିତିକା ରାହୁଲର ଆଇଫୋନ୍ 13 ପ୍ରୋ ମ୍ୟାକ୍ସର ସପିଂ ହେଲା ପରେ ଆମେ ଡିରେକ୍ଟଲି ଆସିଲୁ ପୁରୀ। ଆକ୍ଚୁଆଲି କାମ ବି ଅଛି, ଏମିତିକା ନ୍ୟୁ ଇୟର ଫିଷ୍ଟ ବି ଅଛି। ଆମେ ବେଶୀ ଦିନ ସେଠି ସାଙ୍ଗମାନଙ୍କୁ ଗଲେ ଗାଁରେ ବି ବହୁତ ସାରା କିଛି ଜିନିଷ ହବାର ବି ଅଛି, ତ ବେଶୀ ଦିନ ଆମେ ଏଠି ନବୁ ନାହିଁ। ଆମର ପ୍ଲାନ୍ ଅଛି, ଜଷ୍ଟ ପୁରୀ ଆମେ ଆସିକି ପହଞ୍ଚିଲୁ। ଏଠି ଦେଖିବା ଏଇନା ଫାଷ୍ଟ ଆମେ ତ ଆପଣମାନେ ଯେମିତି ଦେଖୁଥିଲେ ଭିଡ଼ିଓରେ, ଆମେ ଅଲରେଡ଼ି ସି ବିଚ୍ କଭର କଲୁ, ଗୋଲ୍ଡେନ୍ ବିଚ୍ କଭର କଲୁ। ଆମେ ଅନ୍ the we ହିଁ ଅଛୁ, କୋଉଠି ରହିନାହୁଁ। ବାଟରେ ଖାଲି ଟିକେ ରହିକି 13 ପ୍ରୋ ମ୍ୟାକ୍ସର ଟିକେ ସିନେମାଟିକ୍ ବଗେରା ଆମେ ନେଇଛୁ। କ୍ୟାମେରାର କ୍ୱାଲିଟିସ୍ ଆମେ ଚେକ୍ କରୁଥିଲୁ। ନା ଅଛୁ ଆମେ ସି ବିଚ୍ ପାଖରେ ଅଛୁ। ଡିରେକ୍ଟଲି ଯିବା ଆମେ ପୁରୀ ମନ୍ଦିର, ଜଗନ୍ନାଥ ମନ୍ଦିର ଯିବା। ଯଦି ସେଠି ପହଡ଼ ଖୋଲିଥିବ, ଆମେ ଡିରେକ୍ଟଲି ଭିତରକୁ ଯିବୁ। ଯଦି ପହଡ଼ ଖୋଲିନଥିବ, ତ ଟାଇମ୍ ଟେବୁଲ ମାଲିକଙ୍କର ଅଛି। ଯଦି ସେ ଟାଇମ୍ ଟେବୁଲ କଣ୍ଟିନ୍ୟୁ ଚାଲିଲା, ବର୍ତ୍ତମାନ ଖୋଲି ନଥିବ ପହଡ଼, ତାହେଲେ ଆମେ ଟୋଟାଲି ଭିତରକୁ ଯିବୁନି, କାରଣ ଟାଇମ୍ ନାହିଁ। ଭୁବନେଶ୍ୱର ବି ଆହୁରି ବ୍ୟାକ୍ କଲେ ବହୁତ ସାରା କାମ ବି ଛୋଟ ମୋଟ ଅଛି, ତାକୁ ସାରିକି ଆମେ ସାଙ୍ଗେ ସାଙ୍ଗେ ପୁଣି ରିଟର୍ନ କରିବା ଅନୁଗୁଳ। ତ ଆକର୍ଡିଂ ଟୁ the time ଆମେ ଦେଖିବା, ସେଇ ଅନୁସାରେ ମ୍ୟାନେଜମେଣ୍ଟ କରିବା। ଆମେ ଯଦି ଭିତରକୁ ଗଲୁ ତ ଓକେ, ନହେଲେ ନାହିଁ ଆମେ ସେଇଠି ବାହାରେ ରହିକି ବର୍ତ୍ତମାନ ଖାଲି ଟିକେ ମୁଣ୍ଡିଆ ମାରିଦେଇ ଠାକୁରଙ୍କୁ ସିଧା ରିଟର୍ନ କରିବୁ ଭୁବନେଶ୍ୱର। ଭୁବନେଶ୍ୱର ଗଲା ପରେ ଦେଖିବା, ସେଇଠି ହାଲକା ହାଲକା ଟିକେ କାମ ଅଛି, ତାକୁ ସାରିଦେଇକି ରିଟର୍ନ କରିବା ଅନୁଗୁଳ। ଷ୍ଟେ ଟ୍ୟୁନ୍ଡ। ତ ଫାଇନାଲି ଆପଣମାନେ ଯେମିତିକି ଦେଖୁଥିଲେ, ଆମେ ପୁରୀ ବଡ଼ଦାଣ୍ଡ ଗଲୁ ଇଭିନ୍, କିନ୍ତୁ ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଟାଇମିଂ ମିସମ୍ୟାଚ୍ ହେଲା। ଆଉ ମାଲିକ ଆମର ଗାଧୁଆ ପାଧୁଆ କରୁଥିଲେ, ଟାଇମ୍ ହେଇଗଲାଣି ତାଙ୍କର, 11ଟା ପରେ ହିଁ ପହଡ଼ ଖୋଲିବାର ଅଛି। ତେଣୁକରି ଆମେ ଏତେ ସମୟ ଆଉ ରହିଲୁନି, ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ କାମ ଥିଲା, ଆମେ ବ୍ୟାକ୍ କଲୁ। ଆଣ୍ଡ ସେଇଠି ଜଷ୍ଟ ବଡ଼ଦାଣ୍ଡରେ ଗାଡ଼ି ଲଗେଇକି ଠାକୁରଙ୍କୁ ମୁଣ୍ଡିଆ ମାରିଦେଲୁ। ସେଠି ଟିକେ କିଣାକୁଣି ହେଇଗଲା ଭୋଗ ଭୋଗ। ଆମେ ସିଧା ବ୍ୟାକ୍ କଲୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଗୋଟେ ଛୋଟ ହଙ୍ଗାମାଟା ଆମେ କଲୁ। ହଙ୍ଗାମାଟା କ'ଣ, ସପିଂଟା ହେଲା, ମୁଁ ଆପଣଙ୍କୁ ଏଠି ଦେଖାଉଛି। ଗୋଟେ ମସ୍ତ ବାଲା ଜିନିଷ ମୁଁ ନେଇକି ଆସିଛି, ଯୋଉଟା ମୋର ଆଗରୁ ଅଲରେଡ଼ି ଆପଣ ଜାଣିଥିବେ, ଏକ୍ଜର ଗୋଟେ ହେଲମେଟ୍ ମୁଁ ନେଇଥିଲି। ମୁଁ ସିମ୍ପଲ୍ ଆପଣଙ୍କୁ ଗୋଟେ ଭିଡ଼ିଓରେ ହିଁ କହିଦେଇଥିଲି। କିନ୍ତୁ ଏଇଟା ମୋର ଗୋଟେ ପ୍ଲାନ୍ ଥିଲା, ଆମେ ଗୋଟେ ଅଲଗା କିଛି ଗୋଟେ ମୁଁ ନେବି ବୋଲିକା, ଆଉ ଗୋଟେ ଟ୍ରେଣ୍ଡିଂ କିଛି ଗୋଟେ ୟୁନିକ୍ ଜିନିଷ ନେବି ବୋଲିକା, ଆଉ ସ୍ପଟି ଲୁକ୍ସ ଫିଲିଙ୍ଗସ୍ ଟିକେ ହବ ବାହାରକୁ ଯେମିତି, ସେଇ ଟାଇପ୍ର କିଛି। ତ ମୁଁ ସେଇଠି ଆକ୍ଚୁଆଲି ମୁଁ ପହଞ୍ଚିଲି ମ୍ୟାଡ୍ ବାଇକ୍ ବନଦୁର୍ଗାର। ଆକ୍ଚୁଆଲି କ'ଣ ନା, ବନଦୁର୍ଗାରେ ଯାହା ବି କିଛି ହେଲମେଟ୍ସ ଅଛି ତାଙ୍କର ସବୁ ମାନେ ଥାଏ, କିନ୍ତୁ ଅପଡେଟେଡ୍ ଲାଟେଷ୍ଟ ଭର୍ସନ କିଛି କିଛି ଜିନିଷ ଥାଏ, ଯେଉଁମାନେ ମାନେ ମୋଟର ରେସିଂ ଯେଉଁମାନେ ୟୁଜ୍ କରନ୍ତି ବାହାର ଏରିଆରେ, ତାଙ୍କର ଯେଉଁ ଏକ୍ଜାକ୍ଟଲି ଯେଉଁ ଜିନିଷ ଗୁଡ଼ା ସେମାନେ କ'ଣ କରନ୍ତି ନା, ସେଇ ଜିନିଷ ଗୁଡ଼ା ତାଙ୍କୁ ଅର୍ଡ଼ର କରନ୍ତି, ସେଟା ମିଳେ ନାହିଁ। ତ ଖାସ କରି କ'ଣ ନା, ମ୍ୟାଡ୍ ବାଇକର ଯେମିତି ଆମ ସୁମନ ଭାଇ ଆମର ଅଛନ୍ତି ମ୍ୟାଡ୍ ବାଇକର ଓନର, ସିଏ କ'ଣ କରନ୍ତି ନା, ତାଙ୍କର କିଛି କିଛି ପ୍ରିମିୟମ ସେଗମେଣ୍ଟର ବହୁତ ଲିମିଟେଡ୍ ଏଡିସନ ଗୁଡ଼ା ସବୁ ଆସିକି କେତେବେଳେ କେତେବେଳେ ପହଞ୍ଚେ। ଆଉ ସେଗୁଡ଼ା ଯାତେ ବି ଯେଉଁମାନେ ଡିମାଣ୍ଡ କରନ୍ତି ଏଇ ସେଗମେଣ୍ଟର ଏଇ ଜିନିଷଟା ମୋତେ ଦରକାର, ସେମାନେ ଏଇଟା ବହୁତ କଷ୍ଟରେ ଇମ୍ପୋର୍ଟ ହେଇକି ବାହାରୁ ଆସେ। ଆଉ ସେଇଟା ଏତେ ଇଜିଲି ସେ ଜିନିଷଟା ମିଳେ ନାହିଁ, କାହିଁକିନା ଅଲଗା ସବୁ MT ହଉ, KYT ହଉ, ଆପଣଙ୍କର ଏକ୍ସର ହଉ, ଯାହା ବି କିଛି ହେଲମେଟ୍ ଆପଣଙ୍କୁ ସବୁ ପ୍ରିମିୟମ ସେଗମେଣ୍ଟର ଅଲଗା ଜିନିଷ ଗୁଡ଼ା ସବୁ ମିଳିଯିବ, ଯାହା କିଛି ମାର୍କେଟରେ ଆଭେଲେବୁଲ୍ ଅଛି। କିନ୍ତୁ ସେ ଜିନିଷ ଗୁଡ଼ା କ'ଣ କଣ୍ଟିନ୍ୟୁ, ସେଗୁଡ଼ା ଆପଣଙ୍କୁ ଏତେ ସହଜରେ ମିଳିବନି। ସେଟା ପ୍ରିମିୟମ ସେଗମେଣ୍ଟ, ସେଗୁଡ଼ା ମାନେ ୱାନ୍ ପିସ୍, ମାନେ ଗୋଟାଏ ପିସ୍ ଆସିବ, ତାପରେ ସାଙ୍ଗେ ସାଙ୍ଗେ ସେଲ୍। ତାପରେ ପୁଣି ସେଇଟା ମିଳିବ କି ନ ମିଳିବ, ଯଦି ଆପଣ ଅର୍ଡର କରୁଛନ୍ତି ସବୁ ଲେଟ୍ସ କି ମୋତେ ମୁଁ ଆପଣ ଦେଖିବେନି ଯେଉଁ ହେଲମେଟଟା ମୁଁ ନେଇକି ଆସିଛି, ତ ମୁଁ ଗୋଟେ ଦେଖିକି ଧର ଆପଣମାନେ ଇନ୍ସପାୟାର ହେଲେ ସେ ଜିନିଷଟା କିଣିବା ପାଇଁ, ସେଇଟା ଆପଣଙ୍କୁ ମିଳିବନି, ସହଜରେ ମିଳିବନି। ଆପଣ ତାକୁ ଅର୍ଡର କରିବେ, ସେ ପୁଣି ସୁମନ ଭାଇ ପୁଣି ତାକୁ ସେଟା ଅର୍ଡର କଲେ, କାରଣ ଏମାନେ ବନଦୁର୍ଗା କ'ଣ, ସେମାନେ ଡାଇରେକ୍ଟ ହ୍ୟୁଜ୍ ଆମାଉଣ୍ଟ ଉଠାନ୍ତି ଯୋଉଟାକି ଟ୍ରେଣ୍ଡିଂ ଚାଲିଛି। ସେମାନେ ଇମ୍ପୋର୍ଟ ହେବା ପାଇଁ କେତେ ସମୟ ଲାଗିବ କ'ଣ, ମାନେ ଲିମିଟେଡ୍ ଏଡିସନ୍, ଫୁଲ୍ ଲିମିଟେଡ୍, ସେଗୁଡ଼ା ମାନେ ସହଜରେ ସେଇ ଜିନିଷ ମିଳେନି। ଆଉ ତାଠୁ ବି ବହୁତ ଏକ୍ସପେନ୍ସିଭ୍ ସେ ଜିନିଷ ଗୁଡ଼ା। କେତେ ଟଙ୍କା ତ ସେଟା ମୁଁ ପଛରେ କହିବି। ଆଗ ଫାଷ୍ଟ ଦେଖନ୍ତୁ, ତା ଅନବକ୍ସିଂଟା ମୁଁ କରୁଛି, କେମିତି ଦେଖାଯାଉଛି ଫାଷ୍ଟ ଦେଖନ୍ତୁ, ତାପରେ ରେଟ୍ କଥା କଥା ହେବା। ମୋ ପାଖରେ ଗୋଟେ ୟାକୁ ଅନବକ୍ସିଂ କରିବା ପାଇଁ ଛୋଟ କିଟ୍ ହିଁ ଅଛି। ଏଇ କାର କିଟ୍ଟା ହିଁ ମୁଁ ଜଷ୍ଟ ନେଇକି ଆସିଛି। ଏଇଟା ହିଁ ଆମେ ସାଙ୍ଗେ ସାଙ୍ଗେ କରିବା। ଏଇଟା ହେଲା ମ୍ୟାଡ୍ ବାଇକର ପାର୍ସଲ। ଏଠି ଲାଗିଛି ମ୍ୟାଡ୍ ବାଇକର ଲୋଗୋ ଲାଗିଛି। ଆଉ ବକ୍ସିଂ ସେମାନେ ତାଙ୍କ ବକ୍ସଟା ଏମିତି କିଛି ହ୍ୱାଇଟ୍ କଲରର, ଆଉ ତା ଭିତରେ ଅଛି ଆକ୍ଚୁଆଲି ବମ୍ଟା। ବମ୍ଟା କାଢ଼ିକି ଫୁଟେଇବା ଆମେ। ଆମ ଦେଖାଉଛି, ଦେଖନ୍ତୁ କେମିତି କ'ଣ ଜିନିଷଟା ହେଇଛି। ଆପଣ ଦେଖିବେ, କମେଣ୍ଟ କରିବେ। ଆଉ ପୁରା ମାନେ ଅଲଗା ପ୍ରକାର ଜିନିଷଟା ହେଇଛି, ମାନେ ପ୍ରିମିୟମ ସେଗମେଣ୍ଟ। ଏ ଜିନିଷ ମିଳିବନି, ଆପଣ ଯୋଉଠି ବି ଯିବେ ଇଜିଲି ଜିନିଷଟା ପାଇବେନି, କାରଣ ବହୁତ ଲିମିଟେଡ୍ ଏଡିସନ୍ ଆଉ ପ୍ରାଇସ୍ ବି ସେଇ ଆମାଉଣ୍ଟର ପ୍ରାଇସ୍। ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ହିଁ ଉଠେଇଦେଲି, କାହିଁକିନା ଏଇଟା ଆଗକୁ ମିଳିବନି, କେବେ ବି ମିଳିବନି। ଗେଟ୍ ବାଡ଼। ହଁ, ଖୋଲଜା ସିମ୍ ସିମ୍, ଖୋଲଜା ସିମ୍ ସିମ୍। ଚାବିଟା ଏଇଠି ଥିଲା ବା, କୋଉଠି ଥିଲା?
ହଁ, ପଡ଼ି।
ଖୋଲଜା ସିମ୍ ସିମ୍। ଏବେ ପଳେଇ ଆସିଲା ଆମର ବୋମା ବାଣ। ବୋମା ବାଣ ଦେଖନ୍ତୁ, ତାର କେମିତି ବ୍ୟାଗ୍ କେମିତି ପ୍ୟାକ୍ କରି ଦେଇଛନ୍ତି, କ୍ୟାରି ଗୋଟେ ପ୍ୟାକ୍ ବ୍ୟାଗ୍ ବୋଲି। ୟାକୁ ପଛକୁ ନେଇଯିବା, କାମ ଶେଷ। ୟାକୁ ଖୋଲିକି ଟିକେ ଦେଖିଦେବା କେମିତି ହେଇଛି। କମ୍ପ୍ଲିଟଲି ନିଅନ୍ ଆଉ ବ୍ଲାକ୍ର ଏଡିସନ୍। ଟିକେ ବ୍ଲାକ୍ ଟିକେ ତ ରହିବା ଦରକାର ଭାଇ, ମାନେ ବ୍ଲାକ୍ ଦରକାର। ଦେଖନ୍ତୁ, ଇଏ ହେଲା ଗୋଟେ ମାନେ ପ୍ରିମିୟମ ସେଗମେଣ୍ଟର ହେଲମେଟ୍। ଆଉ ଏଥିରେ ଆପଣ SGର ପାଇଯିବେ, ଟୋଟାଲି ଲୋଗୋ ପାଇଯିବେ। ଆଉ ଏପଟେ 11ର ଗୋଟେ ଲୋଗୋ ପାଇଯିବେ, ଯୋଉଟାକି ମାନେ ଏଇ ଜିନିଷଟା ସ୍ପୋର୍ଟି ଲୁକ୍ ଯୋଉଟା ଆପଣଙ୍କର ଏଠି ରହିଲା, MTର ଗୋଟେ ତାର ବ୍ରାଣ୍ଡିଂ ଲୋଗୋ ରହିଗଲା। ଆଉ ଏଠି କ'ଣ ନର୍ମାଲ ଦେଖ, ଗ୍ଲାସ୍ ଆପଣ ପୁସ୍ କରିକି କାଢ଼ି ପାରିବେ। ଗ୍ଲାସ୍ ପୁସ୍ କଲେ ତାକୁ ଲଗେଇଲେ ସେମିତି ରହିବନି, ତାକୁ ପୁଣି କ୍ଲିକ୍ କରିକି ଏଠି ଏଟା ସାଉଣ୍ଡ ହେଲା, ତାକୁ ପୁଣି ଏଟାକୁ ଲକ୍ ହେଇଗଲା, ଏଟାକୁ ପୁଣି ଏଠି ଚିପିଲେ ପୁଣି ଅନଲକ୍ ହବ, ଏମିତିକା। ବାକି ଓଭରାଲି ହେଲମେଟଟା ବହୁତ ମସ୍ତ ଦେଖାଯାଉଛି। ବ୍ୟାକ୍ ସାଇଡ୍ ଦେଖନ୍ତୁ, ଏପଟେ ବି SGର ଲାଗିଯାଇଛି ତାର ସ୍ପୋର୍ଟିର ସ୍ପୋର୍ଟସର SG branding ଯୋଉ ପ୍ରମୋସନ କରନ୍ତି ଯେଉଁମାନେ, SGର ବ୍ରାଣ୍ଡ ପ୍ରମୋଟର ଯେଉଁମାନେ, ତାଙ୍କର ଏଠି ଲୋଗୋ ଲାଗିଲା। ବାକି ଡଟ୍ ସାର୍ଟିଫାଏଡ୍, MTର ବ୍ରାଣ୍ଡିଂ, ବ୍ଲାକ୍ କଲର, ଏପଟେ ନିଅନ୍ କଲର, fully completely sporty looks, ବହୁତ ଭୟଙ୍କର। ଆଉ ହଁ, ଏଠି ଗୋଟେ ମାନେ MTର ଗୋଟେ ମାନେ ଗୁଣ ଖରାପ କ'ଣ, ଆପଣ ମାନେ ହାୟର ସେଗମେଣ୍ଟ ଉପରକୁ ଯାଉଛି, କିନ୍ତୁ ସେଠି ଆପଣ କିଛି ପାଇବେନି। ଦେଖନ୍ତୁ, ମୁଁ ଏଠି ସିମ୍ପଲ କ'ଣ କଲି, ଯେତେବେଳେ ଏକ୍ଜର ହେଲମେଟ୍ ନେଇଥିଲି, ଏକ୍ଜର ଭିତରେ ମୋତେ ଏଇଠି ସନ୍ ଗ୍ଲାସେସ୍ ଦେଇଥିଲା। ଇଭିନ୍ if ଆପଣଙ୍କର MTର ଏଠି ଯୋଉ ଫ୍ରଣ୍ଟ ମିରର ଯୋଉଟା ରହିଲା, ଫ୍ରଣ୍ଟ ଭାଇଜରରେ, ମିରର ଭାଇଜରରେ ଆପଣଙ୍କର ଯୋଉ ଭାଇଜରଟା ରହେ, ମିରରଟା, ସେଇଟା ରହୁଥିଲା। କିନ୍ତୁ ଏଥିରେ କିଛି ନାହିଁ। ଏଥିରେ ଆପଣ ଏକ୍ସଟ୍ରା ଆଡିସନାଲ 2000 ଦେଇକି ଫଗ୍ ଲ୍ୟାମ୍ପ ଲଗେଇବେ। ଆଉ ସେକେଣ୍ଡ ୱାନ୍ ହେଲା, ଏଠି ଆପଣଙ୍କର ସନ୍ ଗ୍ଲାସେସ୍ ପାଇବେ ନାହିଁ। ତ ବାକି ଇଏ ପୁଣି ଆମର ପ୍ରିମିୟମ ସେଗମେଣ୍ଟ ଯାଉଛି। ଇଣ୍ଟେରିୟରଟା ଦେଖନ୍ତୁ, ପୁରା ଫୁଲ୍ ସ୍ପଟି ଟାଇପ୍ ରହିଛି, ବ୍ଲୁ କଲର ଅଛି, ସୁପର ସ୍ପଟି ଅଛି, ମାନେ super flexible, super sporty, DOT certified, ISO certified, everything certified. ଆଉ MT ରହିଲା ଏପଟେ ଦେଖନ୍ତୁ, MTର ଅଲରେଡ଼ି ବ୍ରାଣ୍ଡିଂ ଲୋଗୋ ଲାଗିଯାଇଛି ଭିତରେ କମ୍ପ୍ଲିଟଲି। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି, super sexy, super sexy, love this. ଆଉ ରେଟ୍ କଥା କ'ଣ କହିବି, ରେଟ୍ ରେଟ୍ କଥା ବାକି ଆଉ ରେଟ୍ ଚାଲ ଯାହା ବି ହଉ, କିନ୍ତୁ ମାନିବାକୁ ପଡ଼ିବ ଏଇ ଜିନିଷଟା ଆଉ ଏଇ ଜିନିଷଟା ଆଉ ବ୍ଲାକ୍ ଆଉ ଏପଟେ ରହିଲା ନିଅନ୍ ଏମ୍ଟି, ପୁରା କମ୍ପ୍ଲିଟଲି ପ୍ୟାକେଜ। 12,000 ମ୍ୟାଟର ନୁହଁ, କିନ୍ତୁ ଜିନିଷଟା ଯୋଉଟା ଖୋଜୁଥିଲି ସେଇ ଜିନିଷଟା ଆକ୍ଚୁଆଲି ମିଳି ହିଁ ଗଲା। ତ ଓକେ, ଫାଇନାଲି ଆପଣମାନେ ଦେଖୁଥିଲେ କମ୍ପ୍ଲିଟଲି ଭୁବନେଶ୍ୱର ସପିଂ ପାର୍ଟ ଆଉ ପୁରୀର କିଛି କିଛି ବ୍ଲଗ୍ ପାର୍ଟ ଆପଣ ଦେଖୁଥିଲେ। ଆଉ ଆପଣ ସେଇଠି ଏଣ୍ଟରଟେନମେଣ୍ଟ ବି ହେଲେ ନିହାତି। ମୁଁ ହୋପ୍ କରୁଛି କି ଆପଣଙ୍କୁ ଭିଡ଼ିଓଟା ବହୁତ ମାନେ ଭଲ ଲାଗିବ। ଆଉ ଯଦି କିଛି ଆପଣଙ୍କର କମେଣ୍ଟ ଡାଉଟ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ଆପଣଙ୍କୁ କ୍ଲିୟର କରାଇବୁ। ତ କମ୍ପ୍ଲିଟଲି ଭିଡ଼ିଓ ଆଜି ପାଇଁ ଏତିକି। ଆମେ ଅଲମୋଷ୍ଟ ପହଞ୍ଚି ଗଲୁଣି ଅନୁଗୁଳ ପାଖାପାଖି ଆଉ ବର୍ତ୍ତମାନ ଫୁଲ୍ ଟାୟାର୍ଡ଼ ହେଇକି ଅଛୁ। ଡ୍ରାଇଭିଂ, ଡ୍ରାଇଭିଂ, ଡ୍ରାଇଭିଂ ଲଗାତାର 2 ଦିନ ହେଇଗଲାଣି। ସପିଂ, ଡ୍ରାଇଭିଂ ସବୁ କିଛି ପୁରା ଟୋଟାଲ୍ ପଇସା ପୁରା ଖୋଳ ହେଇଗଲାଣି। ଏନିୱେ, ଦେଖିବା, ପଇସା ତ ଯିବ ଆସିବ, କିନ୍ତୁ ସଉକଟା କେବେ ଥରେ ମାନେ ପୂରଣ ନହେଲେ ସେଟା ମାନେ ବହୁତ ବାଧେ ଆକ୍ଚୁଆଲି। ଏନିୱେ, ଛାଡ଼, ପଇସା ତ ମାର ବୋଲି ପଇସା ଆସିବ ଯିବ, ସେଟା କେବେ ଥଡ଼ି ନା କେବେ କାହା ପାଖରେ ରହିଆସିଛି। ତ ଭିଡ଼ିଓ ଆଜି କମ୍ପ୍ଲିଟଲି ଏଇଠି ଏଣ୍ଡ। ଆମେ ଅଲରେଡ଼ି ଯାହା ସପିଂ କରିବା କଥା ସବୁ କିଛି ସପିଂ କଲୁ। ବର୍ତ୍ତମାନ କିଛି କିଛି ପଇସା ପୁଣି ସେଭ୍ କରାଯିବ ପୁଣି ନୂଆ ଜିନିଷ ଆଣିବା ପାଇଁ। ନୂଆ ଜିନିଷ ମାନେ କେବେ ସେ ବାଇକ୍ ଫାଇକ୍ କିଛି ଗୋଟେ ଆସିବାର ଅଛି, କିନ୍ତୁ ଟିକେ ରେଷ୍ଟ ଆଉ ରାଇଡ୍ ଧୀରେ ଧୀରେ ହେବ। ରାଇଡ୍ ବି ଆସିବ, ଯେହେତୁ ଅଜୁର ମୁଁ ଆପଣଙ୍କୁ କହିଥିଲି ଆକ୍ସିଡେଣ୍ଟ ଅଛି, ମେଣ୍ଟାଲ କଣ୍ଡିସନ୍ ଏତେ ଠିକ୍ ନାହିଁ, ତ ସେଇଥିପାଇଁ ଆକ୍ଚୁଆଲି ଟିକେ ବନ୍ଦ ଅଛି। ଭିଡ଼ିଓ ନିହାତି ଆସିବ। ଆଜିର କମ୍ପ୍ଲିଟଲି ଭିଡ଼ିଓ ଏଇଠି ଏଣ୍ଡ। ସପୋର୍ଟ ଦିଅନ୍ତୁ, ଲଭ୍ ଦିଅନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।